ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଭେଜିଟେବଲର ସୁଜିର ଇଡଲି ବନେଇବା। ସେଇଥିପାଇଁ ମୁଁ ଏଥିରେ କିଛି ସୁଜି ନେଇଯାଇଛି। ଗୋଟେ ବାଉଲ ଦେଇଥିଲି, ଏବେ ଦୁଇ ବାଉଲ ଦେଲି। ଟୋଟାଲ ମୁଁ ଏଠି 3 ବାଉଲ ସୁଜି ନେଇଛି। ତା ପାଇଁ ମୁଁ ଏଠି କିଛି ଦହି ନେଇଯାଇଛି। ଦେଖନ୍ତୁ, ସେମ୍ ସେଇ ବାଉଲରେ ହିଁ 3 କପ୍ ମୁଁ ନେଇଥିଲି ସୁଜି, ତା ପାଇଁ ମୁଁ 1.5 କପ୍ ନେବି ଦହି। ଦେଖନ୍ତୁ, ଏଠି ଆମେ କିଛି ପାଣି ନେବା। ସୁଜି ଏବଂ ଦହିକୁ ଦେଖି ବେଟରଟି ଯେମିତି ଆମର, ଆମେ ଇଡଲି ଯେମିତି ତିଆରି କରୁଛନ୍ତି, ସେହିପରି ମୋଟା ରହିବ। ଦେଖନ୍ତୁ, ଆମେ ଏହିପରି ଭାବରେ ଧୀରେ ଧୀରେ ସବୁ ଦହି, ପାଣି ଏବଂ ସୁଜିକୁ ଭଲ ଭାବରେ ଘାଣ୍ଟିବା। ଯଦି ଦରକାର ହୁଏ, ଆମେ ଆଉ ପାଣି ଆଡ଼୍ କରିବା। ଆମେ ସୁଜି ଏବଂ ଦହିକୁ ଦେଖି ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଏତିକି ଲୁଣ ନେଇଛି। ଆପଣ ଆପଣ ସାମଗ୍ରୀ ଦେଖି ଲୁଣ ନେବେ। ଦହି ନେବେ ଯେଉଁ, ଦେଖିବେ ଖଟା ଯେମିତି ହେଇନଥିବ। ମୋର ଏଇଥିରେ ଆଉ ଅଳ୍ପ ପାଣି ଲାଗିବ। ମୁଁ ଆଉ ଗୋଟେ ବାଉଲ ପାଣି ଆଡ଼୍ କଲି, ଯାହାଦ୍ୱାରା କି ଆମର କିଛି ଆମେ ଯେଉଁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିବା, ଆମର ସୁଜିଟି ମୋଟା ମଧ୍ୟ ହେଇପାରିବ ଆହୁରି। ଦେଖନ୍ତୁ, ଆମର ବେଟରଟି ରେଡ଼ି ହେଇଯାଇଛି। ଏହିପରି କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଇଏ ରହିଲା ପରେ ଆହୁରି ମୋଟା ହେଇଯିବ ଆମର। ଆମେ ବର୍ତ୍ତମାନ ୟାକୁ 45 ମିନିଟ୍ କିମ୍ବା ଅଧଘଣ୍ଟା ଯାଏଁ ରେଷ୍ଟରେ ଛାଡ଼ିଦେବା ସୁଜି ଫୁଲିବା ପାଇଁ। ଚାଲନ୍ତୁ, କଭର କରି ରଖିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଆମର ଇଡଲିରେ ତଡ଼କା ଲଗେଇବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ 2 ଚାମଚର ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ମୁଁ ଏଥିରେ କିଛି ସୋରିଷ, ଜିରା ଦେଇଦେଇଛି ଏବଂ କିଛି ଛୋଟ ଛୋଟ ଗୋଟିଏ ଲଙ୍କାକୁ ଛୋଟ ଛୋଟ ପିସେସରେ କାଟି ନେଇଥିଲି, ତାକୁ ଆଡ଼୍ କରିଦେବା। କିଛି ଅଦାକୁ ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଏବଂ ମୁଁ ଏଠି କିଛି ଗୁଆ ଘିଅ ନେଇଯାଇଛି। ଏଇଟା ମୋର ହୋମମେଡ୍ ଗୁଆ ଘିଅ। ଏଥିରେ ଆମେ କିଛି ହେଙ୍ଗୁ ଦେଇଦେବା। ଗୋଟେ 2 ପିଞ୍ଚ ହେଙ୍ଗୁ ଦେବେ। ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଏଠି କିଛି ଆଡ଼୍ କରୁଛି। ଏଠି ମୁଁ କିଛି କାଜୁ ରଖିଛି, ତାକୁ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ମୋର ବେଟରଟି କେତେ ମୋଟା ହେଇଯାଇଛି। ଆମେ ଏଥିରେ ଗାଜର ଆଡ଼୍ କଲେ। ମୁଁ ଗାଜରକୁ ଏଠି କିଛି ଗ୍ରେଟ୍ କରି ରଖିଛି। ଆମର ଶୀତ ଦିନରେ ଗାଜର ବହୁତ ସୁବିଧାରେ ମିଳିଯାଇଥାଏ, ମିଳିପାରେ ଏବଂ ଆମେ ଏଇଟା ଖାଇବା ଦ୍ୱାରା ଆମର ବହୁତ ହେଲ୍ଦି ମଧ୍ୟ ହେଇଥାଏ। କିଛି ଧନିଆ ପତ୍ର ମଧ୍ୟ ମୁଁ ଏଠି ଆଡ଼୍ କରୁଛି। ମୁଁ ବହୁତ ପରିମାଣରେ ଏଠି ଧନିଆ ପତ୍ର ଏବଂ ଗାଜର ମଧ୍ୟ ଆଡ଼୍ କରିଛି। 4-5ଟି ଗାଜର ଦେଇଥିଲି ଏବଂ ଧନିଆ ପତ୍ର ମଧ୍ୟ ଭଲସେ ଦେଉଛି। ଏହାଦ୍ୱାରା ଫ୍ଲେଭରଟି ମଧ୍ୟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆମେ ଏଠି କିଛି ବେକିଂ ପାଉଡ଼ର ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ତଡ଼କାଟି ମଧ୍ୟ ହେଇଯାଇଛି। ୟାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। କେତେ ସୁନ୍ଦର ବାସ୍ନା ହେଉଛି ଦେଖନ୍ତୁ। ଆର ଫ୍ଲେଭର ସବୁ ବହୁତ ବଢ଼ିଆ ଲାଗିବ। ଏଇସବୁ ଚଟପଟା ଜିନିଷ ଗୁଡ଼ିକୁ ଘରେ ଖାଆନ୍ତୁ, ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ଜର୍ଣ୍ଣି ଟାଇମ୍ରେ ମଧ୍ୟ ୟାକୁ କରିକି ନିଅନ୍ତୁ। ଛୁଆଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦିଅନ୍ତୁ। ଛୋଟ ଛୁଆକୁ ଟିଫିନ୍ ବକ୍ସରେ ଦେଲେ ଲଙ୍କା ଆଡ଼୍ କରିବେନି ଏବଂ ଆପଣମାନେ ସଣ୍ଡେରେ ବି ସ୍ପେଶାଲ ଆପଣ ଘରେ ତିଆରି କରି ଖାଆନ୍ତୁ। ଦେଖନ୍ତୁ, ମୋର ଗାଜର ଦେବା ଦ୍ୱାରା କେତେ ସୁନ୍ଦର ସମାନ ଭାବରେ ମୋର ହେଇଯାଇଛି ବେଟରଟି। କେତେ ସୁନ୍ଦର ଭାବରେ ମୋ ବେଟରଟି କେତେ ମସ୍ତ ହେଇଛି। ଆମେ ଚାଲନ୍ତୁ ବର୍ତ୍ତମାନ ଇଡ଼ଲି ଛାଞ୍ଚ ରେଡ଼ି କରି ସେଇଥିରେ ଆମେ ତେଲ ଗାର୍ନିଶ ଗ୍ରେସିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠିରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ମଧ୍ୟ ବସେଇ ଦେଇଛି। ମୋ ପାଣି ଗରମ ହେଇସାରିଛି। ଆମେ ବର୍ତ୍ତମାନ ଇଟଲିର ବେଟରଟି ଦେଇ ଆମେ ଇଟଲି ଛାଞ୍ଚରେ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଇଟଲି, ମୁଁ ଏଠି ବହୁତ ଛୋଟ ଇଟଲି ହାଣ୍ଡି ଗୋଟେ ନେଇଛି। ମୁଁ ଏଇଟା ଡେଲି ୟୁଜ୍ କରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇସାରିଛି। ଆମ ଇଡ଼ଲି ଗୁଡ଼ିକ କେତେ ସୁନ୍ଦର ଫୁଲି ଯାଇଛି। ଆମ ଇଡ଼ଲି ହେଇସାରିଛି। ଏପରି କରିବା ଦ୍ୱାରା ଦେଖନ୍ତୁ, ହାତରେ ମଧ୍ୟ ଲାଗୁନାହିଁ। ଦେଖନ୍ତୁ, ଆମ ଇଟଲି ଗୁଡ଼ା କେତେ ସୁନ୍ଦର ସେ ବାହାରି ଯାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ଇଟଲି କଲର୍ ମଧ୍ୟ ଦେଖି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆମ ଇଟଲି ଗୁଡ଼ିକ। କେତେ ସହଜ ଉପାୟରେ ମଧ୍ୟ ବାହାରି ଯାଉଛି, କେତେ ଇଜିଲି ବାହାରୁଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ଆପଣ ଦେଖି ଜାଣିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଇଟଲି ହେଇସାରିଛି। କଲର୍ରୁ ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିବ ଆମର ଇଟଲି ଗୁଡ଼ିକ। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ ଏହିପରି ଭାବରେ ଭେଜିଟେବଲ୍ ରାଭା ଇଟଲି ବା ସୁଜିର ଇଟଲି ଏବଂ ବହୁତ ସାରା ଗାଜର ଦେଇ ହେଲ୍ଦି ଖାଦ୍ୟ ଘରେ ବନାଇ ଖାଆନ୍ତୁ ଏବଂ ଶୀତ ଦିନର ମଜା ନିଅନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you, bye.